ଆମ ସରକାର ଯେତେବେଳେ ଇନପୁଟ ଆସିଷ୍ଟାନ୍ସ ଦେଲେ, ତାପରେ ବର୍ତ୍ତମାନ ପାଖାପାଖି 18 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକୃତ ହେଲେଣି। 5 ଲକ୍ଷ ଚାଷୀ ଯଦି ବଢିଲେ, ଚାଷୀ ମାରଣ କେମିତି ହେଲା? ଯେତିକି ଧାନ ପ୍ରଡକ୍ସନ ହବ, ସେଇଟା ବୋଧେ ବିଗତ 24 ବର୍ଷ କଣ ଆଉ ଭାରତ ବର୍ଷ ଆଉ ସମସ୍ତ ଅନ୍ୟ ସମସ୍ତ ରାଜ୍ୟକୁ ସରପାସ କରିକି ହାଏଷ୍ଟ ପ୍ରଡକ୍ସନ ହବ। ଯେତେ ପର୍ଯ୍ୟନ୍ତ ବଜାର ଅଛି, ଯେତେ ପର୍ଯ୍ୟନ୍ତ କଳାବଜାରୀ ଅଛନ୍ତି, ସେମାନେ ସାର କଳାବଜାରୀ କରିବେ। ତାକୁ କି ପ୍ରକାର ଭାବରେ ସରକାର ତାକୁ କେମିତି ଭାବରେ କାଉଣ୍ଟର କରୁଛନ୍ତି, ସରକାର କି ପ୍ରକାର ହ୍ୟାଣ୍ଡେଲ କରୁଛନ୍ତି, ସେଇଟା ଦେଖିବାର କଥା। ଆରେ, ଅନାସ୍ଥା ପ୍ରସ୍ତାବ ତମେ ଭାରତୀୟ ଜନତା ପାର୍ଟି ଉପରେ ଆଣୁଛ ତ ଆସ୍ଥା କାହା ଉପରେ ଆଣୁଛ? କାହା ଉପରେ ଆସ୍ଥା ଅଛି? ତମ ନିଜ ଉପରେ ଆସ୍ଥା ଅଛି ନା ସେ ବିଜେଡି ଉପରେ ଆସ୍ଥା ଅଛି ନା କାହା ଉପରେ ଆସ୍ଥା ଅଛି? ଯେଉଁମାନଙ୍କୁ 24 ବର୍ଷ ପରେ ବାହାରକୁ ଫୋପାଡ଼ି ଦେଇଛନ୍ତି, ସେଇମାନଙ୍କ ଉପରେ ଆସ୍ଥା ଆଣୁଛ। ବାମନ ହେଇକି ଚନ୍ଦ୍ରକୁ ହାତ ବଢେଇବା ଯାହା, ଇଏ 14 ବିଧାୟକ ହେଇକିରି ଅନାସ୍ଥା ଆଣିବା ସେୟା। 81 ବିଧାୟକ ପୁରା ଉଲ୍ଟି ଗଲେ, ପୁରା 18 ଆଣି ତାଠାରୁ ବି ତମଠାରୁ ଅଧିକା ଅଛନ୍ତି। ତେଣୁ ଏ ଗୋଟେ ପ୍ରସଙ୍ଗରେ ବିଧାନସଭା ବନ୍ଦ କରୁଛନ୍ତି। ସାରା ଓଡିଶା ରାଜ୍ୟବାସୀ ଦେଖୁଛନ୍ତି। ଏମାନେ ଆଉ ଆରଥରକୁ ଖାତା ଖୋଲିଲା ବେଳକୁ ମତେ ନାଗୁନି, ଇଏ ସରିଗଲେ।